କହିବି କେମିତି ସେ ଛୁଆ ଦୋଟିକି ପାଳିକି ରଖିକି ରହିବ? ମୂଲିଆ ମୂଲ ନାଗିଲେ ଖାଉଥିଲା କେଉଁଠି କିଛି ବେଲେ ବି ବସୁଧାର ମୋର ଗାର ନାହିଁ। ମୁଁ ବୋଝ ମୁଣ୍ଡେ ତାଙ୍କୁ ପୋଷିକି ରଖିଥିନି। ବାପ ମରିଯାଇଥିଲା। ଏଇକ୍ଷଣିକା କେମିତି ସେ ରହିବ ତା ଛୁଆ ଦୁଇଟା? ମୁଁ କ'ଣ କରିମି, ସେଇଟା ନ୍ୟାୟ ଦିଅନ୍ତୁ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବୃନ୍ଦାଦେଇପୁର ପଞ୍ଚାୟତ ଅଧୀନ ଦଇପୁର ଗ୍ରାମରେ ଗତ ମାସ 19 ତାରିଖରେ ହୋଲି ପର୍ବ ଚାଲିଥିବା ବେଳେ ଦିନ ଦ୍ୱିପ୍ରହର ସମୟରେ ଉକ୍ତ ଗ୍ରାମର କିଛି ଯୁବକ ଦଳବଦ୍ଧ ଭାବେ ସେହି ଗ୍ରାମର କାଳନ୍ଦୀ ଖଟୁଆ, ବୟସ 40କୁ ଆକ୍ରୋଶମୂଳକ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣରେ ତାଙ୍କର ଡାହାଣ ପଟ ଆଖି ଗୁରୁତର ଆଘାତ ହେବା ସହ ମାଡ଼ରେ ବେହୋସ ହୋଇଯାଇଥିଲେ। ଫଳରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ତାଙ୍କୁ ସଙ୍ଗେ ସଙ୍ଗେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ପ୍ରାଥମିକ ଚିକିତ୍ସା ପରେ କାଳନ୍ଦୀ ଖଟୁଆଙ୍କୁ କଟକସ୍ଥିତ ଏସ୍ସିବି ମେଡିକାଲକୁ ରେଫର କରାଯାଇଥିଲା। ସେଠାରେ ଡାକ୍ତର କିଛି ଦିନ ଚିକିତ୍ସା କରିବା ପରେ ଆଖି ନଷ୍ଟ ହୋଇଯାଇଛି ବୋଲି ଘୋଷଣା କରିଥିଲେ। ଏ ସମ୍ପର୍କରେ ସ୍ଥାନୀୟ ଜେନାପୁର ଥାନାରେ ଆଜକୁ 15 ଦିନ ଧରି ଅଭିଯୋଗ କରିଥିଲେ ସୁଦ୍ଧା ଜେନାପୁର ପୋଲିସ ଦୋଷୀମାନଙ୍କୁ ଧରିବାରେ ଅକ୍ଷମ ହେବା ସହିତ ଘଟଣାକୁ ଚାପି ଦେବାକୁ ବସିଛି। ଏ ଘଟଣାର ମୁଖ୍ୟ ଆସାମୀମାନେ ହେଲେ ଯୁଗଳ ଖଟୁଆ, ବିକ୍ରମ ଖଟୁଆ, ବସନ୍ତ ସ୍ୱାଇଁ ଓ ସାଥୀମାନେ। ଏଠାରେ ପ୍ରଶ୍ନ ଉଠୁଛି, ସେମାନେ ଗାଁ ଦାଣ୍ଡରେ ବୁଲୁଥିବା ବେଳେ ଜେନାପୁର ପୋଲିସ କାହା ଚାପରେ ସେମାନଙ୍କୁ ଧରୁନାହିଁ? କିଏ ସେ ବାହୁବଳୀ ସୁରକ୍ଷା ଦେଉଛି ଆସାମୀମାନଙ୍କୁ? ଆଜି ସାଧାରଣ ଲୋକଙ୍କର ଜେନାପୁର ପୋଲିସ ଉପରୁ ଭରସା ତୁଟିବାକୁ ବସିଲାଣି। ଫଳସ୍ୱରୂପ ସାଧାରଣରେ ଲୋକମାନେ ପୋଲିସକୁ ନିନ୍ଦା କରିବା ସହ ଦୁର୍ବଳ ପୋଲିସ କହି ସମାଲୋଚନା କରୁଛନ୍ତି। ଏପଟେ ନ୍ୟାୟ ପାଇବା ଅପେକ୍ଷାରେ ଥିବା ବିଚରା ଖଟୁଆଙ୍କ ପରିବାର ନ୍ୟାୟ ନ ପାଇଲେ ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି ଦୃଢ଼ ଶକ୍ତି ପ୍ରକାଶ କରିଛନ୍ତି।
ଆଉ ସେ ଆପଣଙ୍କର କ'ଣ ହେଇଛି?
ଏ ମୋ ପୁଅକୁ ବା ଏମିତି ମାରିକିରି ପକେଇକିରି ସେଠି ଏମିତି କରିଛନ୍ତି।
କିଏ ମାରିଲେ?
ଆଉ ସିଏ ମୁଁ ଗଲାବେଳକୁ ତ ସେଇଟା ମାରୁଛନ୍ତି ସମସ୍ତେ ଆଉ।
ସେମାନେ କୋଉମାନେ?
ଏଇ ଗାଁ ଲୋକ ବା।
ଗାଁ ଲୋକ। କ'ଣ ପାଇଁ ମାରିଲେ? ରାଗ ଥିଲା ନା କ'ଣ?
ହଁ, ରାଗ, ଏକ ଇଲେକ୍ସନ ରାଗ ରଖିଥିଲେ, ମାରିଲେ।
ପୋଲିସରେ ତମେ ଜଣେଇଛ?
ହଁ।
ପୋଲିସ କ'ଣ କହୁଛି?
କାହିଁ ଏପର୍ଯ୍ୟନ୍ତ କିଛି ବା କରୁନାହାନ୍ତି। ଆଜି 16 ଦିନ ହେଲାଣି।
ପୁଅ ତମର ବାହା ହେଇଥିଲେ?
ହଁ।
ପିଲାପିଲି କେତେଟା?
ଦୋଟି ଛୁଆ।
ବୋଉ?
ବୋଉ ପାଇଁ ଠିଆ ହେଇଛି।
ବର୍ତ୍ତମାନ କ'ଣ କରିବେ କହୁଛନ୍ତି, ଚିନ୍ତା କରିଛନ୍ତି?
ଆଉ କ'ଣ କରିବେ? ପୁଅ ଆଖି ଫୁଟିଗଲା, କ'ଣ କରିବେ ଆପଣ ଜାଣିଥିବେ, ଯାହା କରିବେ। ମୁଁ କ'ଣ କହିମି ଆଉ?
ଆଉ କ'ଣ ହେଇଛି ପୁଅର? କ'ଣ ହେଇଛି ଯୋଉ ମାରିଲେ, କ'ଣ ହେଇଛି?
ଆଖି ଫୁଟେଇ ଦେଇଛନ୍ତି ବା।
ଆଖି ଫୁଟେଇ ଦେଇଛନ୍ତି। ପୁଅ ଏବେ ଭଲ ଅଛନ୍ତି ନା କ'ଣ?
ନାଇଁ ବା, ଆଖି ଖରାପ ହେଇଛି, ଭଲ ନାହିଁ।
କୋଉଠି ଅଛନ୍ତି ପୁଅ?
ଏଇ ବା ଏଇଠି ଘରେ ଅଛି।
ଘରେ ଅଛନ୍ତି।
ହଁ।
ପୋଲିସ କ'ଣ କହୁଛି?
ଆଉ ସେ କାହିଁ କିଛି ଭାଇ କରୁନାହାନ୍ତି।
ପୋଲିସ ଏଫଆଇଆର କରିଛନ୍ତି? ଟିକେ ଏଫଆଇଆର କପି ଦେଖିବା, ଦେଖିଲେ ଟିକେ ସେଇଟା।
କହିବି କେମିତି ସେ ଛୁଆ ଦୋଟିକି ପାଳିକି ରଖିକି ରହିବ? ମୂଲିଆ ମୂଲ ନାଗିଲେ ଖାଉଥିଲା କେଉଁଠି କିଛି ବେଲେ ବି ବସୁଧାର ମୋର ଗାର ନାହିଁ। ମୁଁ ବୋଝ ମୁଣ୍ଡେ ତାଙ୍କୁ ପୋଷିକି ରଖିଥିନି। ବାପ ମରିଯାଇଥିଲା। ଏଇକ୍ଷଣିକା କେମିତି ସେ ରହିବ ତା ଛୁଆ ଦୁଇଟା? ମୁଁ କ'ଣ କରିମି, ସେଇଟା ନ୍ୟାୟ ଦିଅନ୍ତୁ। ମୁଁ ଆଉ ବୁଢ଼ୀ ଦିନେ ଖଟିକି ପୋଷି ପାରିମି ତାକୁ? ତା ତ ଆଖି ଫୁଟିଗଲା।
ଯାଜପୁର ଜିଲ୍ଲାରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
Hariom medical store, Sairam complex, Bandhbahal. ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ମୋବାଇଲ ନମ୍ବର 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ ସେଟ୍, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।